ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ କାହାଣୀ ଉପରେ କଥା ହେବାକୁ ଯାଉଛୁ, ମାନେ ଏମିତି ଏକ ପାରାନର୍ମାଲ ଇନସିଡେଣ୍ଟ ଉପରେ କଥା ହେବାକୁ ଯାଉଛେ, ଯେଉଁଟାକି ମୋତେ ଜଣେ ସେୟାର କରିଥିଲେ, ତାଙ୍କ ସହିତ ଘଟିଥିଲା, ମାନେ ତାଙ୍କ ଫ୍ୟାମିଲିଙ୍କ ସହିତ ଘଟିଥିଲା। ଆଜି ଯାଏଁ ମଧ୍ୟ ସେଇ ଇନସିଡେଣ୍ଟଟି ତାଙ୍କ ମନରେ ଏକ ପ୍ରଶ୍ନବାଚକ ଚିହ୍ନ ଉପୁଜେଇଛି ଯେ ଆକ୍ଚୁଆଲି ତାଙ୍କ ସହିତ ଯାହା ବି ଘଟିଲା, କ'ଣ ତାହା ସତ ନା ମିଛ ନା କ'ଣ? ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତେବେ ଆମ ସହିତ ଏ କାହାଣୀକୁ ଯିଏ ସେୟାର କରିଛନ୍ତି, ତାଙ୍କ ନାଁ ହେଲା ଦିବ୍ୟ। ସେ ଆଉ ତାଙ୍କ ଫ୍ୟାମିଲି ନୂଆ କରି ଓଡ଼ିଶାରୁ ବମ୍ବେ ମୁଭ୍ କରିଥିଲେ। ତାଙ୍କ ବାପାଙ୍କର କୌଣସି ଏକ ଜବ୍ ପାଇଁ ସେ ବମ୍ବେ ଯାଇଥିଲେ। ବମ୍ବେରେ ଗୋଟେ ଆପାର୍ଟମେଣ୍ଟରେ ରେଣ୍ଟ ନେଇ ରହୁଥିଲେ। ସେ ଆପାର୍ଟମେଣ୍ଟଟି ତାଙ୍କ କହିବା ଅନୁସାରେ ବହୁତ ପୁରୁଣା ଆପାର୍ଟମେଣ୍ଟ ଥିଲା। ଆଉ ସେ ଆପାର୍ଟମେଣ୍ଟରେ ଏକ ଲିଫ୍ଟ ମଧ୍ୟ ଲାଗିଥିଲା, ଯେଉଁଟାକି ପୁରୁଣା କାଳିଆ ଲିଫ୍ଟ, ଯଦି ଆପଣମାନେ ଦେଖିଥିବେ, ଯେଉଁ ଜାଲି ଟାଇପ୍ର ଥିବ, ତାର ଗେଟ୍ ବନ୍ଦ କରିବ, ସେଇ ଲିଫ୍ଟଟା ଲାଗିଥିଲା। ସେ ଲିଫ୍ଟର ଗୋଟେ ଖାସିୟତ ଥିଲା ଯେ ସେ କେବଳ ଥାର୍ଡ଼, ଫିଫ୍ଥ ଆଉ ନାଇନ୍ଥ ଫ୍ଲୋରରେ ହିଁ ଖୋଲେ, କେବଳ ତିନୋଟି କନେକ୍ସନ୍। ଦିବ୍ୟ ଆଉ ତାଙ୍କ ଫ୍ୟାମିଲି ନାଇନ୍ଥ ଫ୍ଲୋରରେ ରୁହନ୍ତି ଆଉ ଲିଫ୍ଟର ସାଇଡ଼କୁ ଲାଗି ତାଙ୍କ ରୁମ୍ଟି, ମାନେ ଲିଫ୍ଟ ଆଉ ତାଙ୍କ ରୁମ୍ର କାନ୍ଥ ହେଉଛି ସେମ୍। ଯେତେବେଳେ ବି ସେ ଲିଫ୍ଟ ଅପ୍ ଡାଉନ୍ ହୁଏ, ସେତେବେଳେ ଏକ ଘର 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 ଯେଉଁ ମସିନ୍ ସାଉଣ୍ଡଟି ଆସେ। ଯେତେବେଳେ ଦିବ୍ୟ ସେ ଲିଫ୍ଟ ୟୁଜ୍ କରିଛନ୍ତି, ତାଙ୍କୁ ଫିଲ୍ ହୁଏ ଯେ ସେ କେବେ ବି ଲିଫ୍ଟରେ ଏକୁଟିଆ ନଥାନ୍ତି। ତାଙ୍କୁ ଲାଗେ ତାଙ୍କ ଆଖପାଖରେ କିଏ ଗୋଟେ ଅଛି, କାହାର ଗୋଟେ ପ୍ରେଜେନ୍ସ ଫିଲ୍ ହୁଏ, ବଟ୍ ସେ ଦେଖାଯାଏ ନାହିଁ। ସବୁବେଳେ ସେ ଏକ ଡାଉଟ୍ରେ ରୁହନ୍ତି ଯେ ଆକ୍ଚୁଆଲି ମୋ ସହିତ ଯାହା ଘଟୁଛି, ମାନେ ମୋତେ ଯାହା ଫିଲ୍ ହେଉଛି, ମୁଁ ଯାହା ଏକ୍ସପିରିଏନ୍ସ କରୁଛି, ତାହା ସତ ନା କେବଳ ମୋ ମନର ଇମାଜିନେସନ୍। ଦିବ୍ୟଙ୍କ କହିବା ଅନୁସାରେ ସେ ନିଜ ଆଖିରେ ଦେଖିଛନ୍ତି ବେଳେବେଳେ ଲିଫ୍ଟ ଡୋର୍ ଆପେ ଆପେ ଓପନ୍ ହେଇଯିବା, ଆଖପାଖରେ କେହି ନଥିବେ, କେହି ସୁଇଚ୍ ମାରିନଥିବେ, ସେ ଲିଫ୍ଟ ଡୋର୍ ଆପେ ଆପେ ଓପନ୍ ହେଇଯିବ ଆଣ୍ଡ ଆପେ ଆପେ ବନ୍ଦ ମଧ୍ୟ ହୋଇଯାଏ। ହଠାତ୍ ଲିଫ୍ଟ ବେଳେବେଳେ ଥାର୍ଡ଼ ହଉ କିମ୍ବା ଫିଫ୍ଥ ହଉ କିମ୍ବା ନାଇନ୍ଥ ଫ୍ଲୋର୍ ହଉ, ରହିବା ଜାଗାରେ ମଝିରେ ଅଟକି ଯାଏ, ପୁଣି ଆପେ ଆପେ ଚାଲେ। ତାଙ୍କୁ ଲାଗେ ଯେ ଏସବୁ ହେଉଛି ଲିଫ୍ଟର ମାଲଫଙ୍କସନ୍, ମାନେ ମେ ବି ଲିଫ୍ଟରେ କୌଣସି ପ୍ରୋବ୍ଲେମ୍ ଯୋଗୁଁ ମେକାନିଜିମ୍ରେ ଏଭଳି ହେଉଛି। କିନ୍ତୁ ଗୋଟେ ଦିନ ଦିବ୍ୟଙ୍କ ସହିତ ଏମିତି କିଛି ଘଟିଥିଲା, ଯାହାକି ଆଜି ଯାଏଁ ତାଙ୍କ ମନରୁ ଲିଭି ନାହିଁ। ଗୋଟେ ଦିନ ସେ ବାହାରୁ ଖେଳି ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଘରକୁ ଆସିଲେ, ଲିଫ୍ଟରେ ଆସୁଥିଲେ, ତାଙ୍କୁ ଫିଲ୍ ହେଲା ଲିଫ୍ଟ ଭିତରେ ଆଉ ଜଣେ କିଏ ତାଙ୍କ ପଛରେ ଠିଆ ହେଇଛି। ବଟ୍ ସେ ଯେତେବେଳେ ସେ ଲିଫ୍ଟ ଭିତରକୁ ପଶିଥିଲେ, ସେ ତ ଜାଣିଛନ୍ତି ସେ ଏକୁଟିଆ ପଶିଛନ୍ତି ବୋଲି। ତାଙ୍କୁ କନଷ୍ଟାଣ୍ଟଲି କିଛି ଗୋଟେ ଫିଲ୍ ହେଉଛି ଯେ ତାଙ୍କ ପଛରେ କିଏ ଗୋଟେ ଅଛି, ପଛରେ କିଏ ଗୋଟେ ଅଛି। ଠିକ୍ ସେଇ ସମୟରେ ତାଙ୍କ କାନ ପାଖ ଦେଇ ଏକ ଥଣ୍ଡା ବାୟୁ ପ୍ରବାହିତ ହେଲା, ମାନେ ଲାଇକ୍ ଗୋଟେ ଟେମ୍ପରେଚରରେ ଯେଉଁ ସଡନ୍ ଚେଞ୍ଜ ଯାହାକୁ କୁହନ୍ତି, ସେଭଳି ତାଙ୍କୁ ଫିଲ୍ ହେଲା। ସେ ଲିଫ୍ଟରୁ ବାହାରିଲେ। ବାହାରି ଯେତେବେଳେ ତାଙ୍କ ରୁମ୍ ଆଡ଼କୁ ଯାଇଛନ୍ତି, ତାଙ୍କର ଯେଉଁ କରିଡରରେ ତାଙ୍କୁ ଲାଗିଲା କିଏ ଗୋଟେ ଚାଲି ଚାଲି ଯାଉଛି। ତାଙ୍କ ମାନେ ଗୋଟେ ତାଙ୍କ ଫୁଟ୍ ଷ୍ଟେପ୍ ସହ ଅନ୍ୟ ଏକ ବ୍ୟକ୍ତିର ହଉ କିମ୍ବା ଅନ୍ୟ ଏକ କାହାର ହଉ ଫୁଟ୍ ଷ୍ଟେପ୍ ଶୁଭୁଥାଏ। ତାକୁ ଇଗ୍ନୋର କଲେ, ଶୋଇପଡ଼ିଲେ। ଘରକୁ ଗଲେ, ଖାଇ ପିଇକି ଶୋଇଲେ। ଠିକ୍ ସେଇଦିନ ରାତି 2:30 ସେ ଶୋଇଛନ୍ତି, ତାଙ୍କୁ ଫିଲ୍ ହେଲା କିମ୍ବା ତାଙ୍କୁ ଶୁଭିଲା ଲିଫ୍ଟ ଆପେ ଆପେ ଚାଲୁ ହେଇଯାଇଛି ଆଉ ଆସି ଠିକ୍ ତାଙ୍କରି ଫ୍ଲୋରରେ ରହିଛି। ଏବେ ସେ ଦେଖିବାକୁ ଗଲେ ଯେ ଏତେ ରାତିରେ ଆକ୍ଚୁଆଲି କିଏ ଆସିଛି ନା ସେ ଯାହା ଭାବୁଛନ୍ତି ତାହା ସତ। ଯେତେବେଳେ ସେ ଯାଇ ଦେଖନ୍ତି, ଆଖପାଖରେ କେହି ନାହାନ୍ତି, ଲିଫ୍ଟ ତାର ସେମିତି ଠିଆ ହେଇଛି। ଆଉ ତାଙ୍କୁ ଏକ ପାଦ ଚିହ୍ନ ଶୁଭିଲା। ସେ ପାଦ ଚିହ୍ନ କୌଣସି ମଣିଷର ନଥିଲା, ସେ ଥିଲା ଏକ ଛୋଟ ପିଲାର ପାଦ ଶବ୍ଦ, ଫୁଟ୍ ଷ୍ଟେପ୍। କାହିଁକି ନା ଯେତେବେଳେ ଗୋଟେ ଛୋଟ ପିଲାଙ୍କର ଯେଉଁ ସୁ ଆସେ, ସେଥିରେ ଗୋଟେ ଥାଏ, ସେ ଚାଲିଲେ ଗୋଟେ ଚଁ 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 ଯେଉଁ ସାଉଣ୍ଡ ଶୁଭେ, ସେଇ ସାଉଣ୍ଡଟି ଶୁଭିଲା ତାଙ୍କୁ କରିଡରରେ। ସେ ଡରି ଯାଇଥିଲେ, କାହାକୁ କିଛି କହିଲେ ନାହିଁ, ଚୁପକିନା ଯାଇ ରୁମ୍ରେ ଶୋଇପଡ଼ିଲେ। ସକାଳ ହେଲା। ସକାଳ ହେଲା ପରେ ଯେତେବେଳେ ଯାଇ ସେ ଯେଉଁ ସୋସାଇଟିରେ ରହୁଥିଲେ, ଯେଉଁ ବିଲ୍ଡିଂରେ ରହୁଥିଲେ, ଆଖପାଖ ଲୋକଙ୍କୁ ପଚରା ଉଚରା କଲେ। ସେମାନେ କହିଲେ ଯେ ଆକ୍ଚୁଆଲି ସେ ବିଲ୍ଡିଂଟି ବହୁତ ପୁରୁଣା ବିଲ୍ଡିଂ ଆଣ୍ଡ ସେ ବିଲ୍ଡିଂରେ କିଛି ଲୋକମାନେ କୁହନ୍ତି ଯେ ବର୍ଷର କିଛି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ, ପ୍ରତିବର୍ଷ ଗୋଟେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ସେ ବିଲ୍ଡିଂରେ କିଛି ଆତ୍ମା ମାନେ, ଯେଉଁମାନେ ପୁରୁଣା ଲୋକ ଯେଉଁମାନେ ରହୁଥିଲେ, ଯାହାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କ ଆତ୍ମା ସେ ବିଲ୍ଡିଂକୁ ଭିଜିଟ୍ କରିବାକୁ ଆସନ୍ତି ଆଉ ପ୍ରାୟତଃ ସେମାନେ କେନ୍ଦ୍ର ବନାନ୍ତି ସେ ଲିଫ୍ଟ। ଏହା ଶୁଣି ସାରିଲା ପରେ ଦିବ୍ୟ ଆଉ ତାଙ୍କ ଫ୍ୟାମିଲି ତୁରନ୍ତ ସେ ବିଲ୍ଡିଂ ଛାଡ଼ି ଅନ୍ୟ ଏକ ବିଲ୍ଡିଂକୁ ଗଲେ। ତେବେ ଇଏ ଥିଲା ଦିବ୍ୟଙ୍କର ପର୍ସନାଲ ଏକ୍ସପିରିଏନ୍ସ, ଯାହା ତାଙ୍କ ସହିତ ଘଟିଥିଲା ବମ୍ବେରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ କାହାଣୀ କେତେ ଦୂର ସତ ନା ମିଛ, ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ନିଜ ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye bye.